ନମସ୍କାର, welcome to Kirti Kitchen Odia. ମୁଁ ଆଜି ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ତେଲୁଗୁ ଷ୍ଟାଇଲ୍ ଚିକେନ୍ କରି। ଆଶା କରୁଛି ଏ ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ରେସିପିଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ, ରିଲେଟିଭ୍ସମାନଙ୍କ ସହିତ ବି ସେୟାର କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି।
ମୁଁ ଏଇ ରେସିପି ପାଇଁ 500 ଗ୍ରାମ ଚିକେନ୍ ନେଇଛି। ୟାକୁ ଭଲ ଭାବେ ଧୋଇକି ରଖିଛି। ଏବେ ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ମୁଁ ଏବେ ଗୋଟେ କଡ଼େଇରେ 3ରୁ 4 ବଡ଼ ଚାମଚ ତେଲକୁ ଏଡ଼୍ କରୁଛି। ତେଲକୁ ଏଡ଼୍ କରିସାରିଲା ପରେ ସେଥିରେ ଆମେ କିଛି ଗୋଟା ମସଲା ଏଡ଼୍ କରିବା। 4ରୁ 5 ଦାନା ଗୋଲମରିଚ, 2ଟା ଗୁଜୁରାତି, 2ଟା ଡାଳଚିନି, 2ଟା ଲବଙ୍ଗ ଆଉ ଗୋଟେ ଚକ୍ରି ଫୁଲ। ମନେ ରଖିବେ, ତେଲକୁ ବେଶୀ ହିଟ୍ କରିକି ଗୋଟା ମସଲା ଦେବେନି, ନହେଲେ ଏଇଟା ଜଳିଯିବ। ତାପରେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଏଡ଼୍ କରିବା। ତାକୁ ଅଳ୍ପ ସମୟ ପାଇଁ ଭାଜିବା। ଶୀଘ୍ର ସିଝି ହେବା ପର୍ଯ୍ୟନ୍ତ ଆମେ ସେଥିରେ ପିଆଜରେ ଟିକେ ଲୁଣ ଏଡ଼୍ କରିଦେବା। ଲୁଣକୁ ଏଡ଼୍ କରିସାରିଲା ପରେ ଆମେ କଞ୍ଚା ଲଙ୍କାକୁ ଏଡ଼୍ କରିବା। କଞ୍ଚା ଲଙ୍କାକୁ ଏଡ଼୍ କରି ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିଦେବା। ଭାଜି ହେଇଗଲା ପରେ ସେଥିରେ ଭୃସଙ୍ଗ ପତ୍ର 2ରୁ 3 ପତ୍ତା ଏଡ଼୍ କରିବା। ଏଡ଼୍ ହେଇଗଲା ପରେ ତାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ମିକ୍ସ କରିନେବା। ତାପରେ ତେଲରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଏଡ଼୍ କରିବା। ହଳଦୀ ଗୁଣ୍ଡ ତେଲରେ ଦେଲେ ତରକାରୀର କଲର୍ଟା ଏକଦମ ବଢ଼ିଆ ଆସେ। ତାପରେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଭାଜି ହେଇଗଲା ପରେ ସେଥିରେ ଆମେ ଧୋଇକି ରଖିଥିବା ଚିକେନକୁ ଏଡ଼୍ କରିବା। ଚିକେନକୁ ଏଡ଼୍ କରି ଆମେ ୟାକୁ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯେମିତିକି ମାଂସରୁ ତା ପାଣିଟା ବାହାରିଯିବ। ଏବେ ଦେଖନ୍ତୁ, ମୋର ଚିକେନରୁ ଏକଦମ ପାଣିଟା ବାହାରି ଯାଇଛି। ଆମେ ୟାକୁ ମାରିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଦେଖନ୍ତୁ, ଚିକେନର ଏମିତି କଣ୍ଡିସନ୍ ହେଇଗଲା ପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ଏଡ଼୍ କରିବା। ତାପରେ କାଟିକି ରଖିଥିବା ଟମାଟୋକୁ ଏଡ଼୍ କରିବା। ଯେହେତୁ ଏଇଟା ମୁଁ ତେଲୁଗୁ ଷ୍ଟାଇଲରେ ବନାଉଛି, ତେଲୁଗୁ ଲୋକ ବହୁତ ସ୍ପାଇସି ଖାଆନ୍ତି। ଆଉ ଆପଣଙ୍କର ଯେଉଁ ଅନୁସାରେ ସ୍ପାଇସି ଦରକାର, ଆପଣ ନିଶ୍ଚୟ ସେଇ ଅନୁସାରେ ଟ୍ରାଏ କରିବେ। ତାପରେ ଆମେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଦେଖନ୍ତୁ, ମୋର କଲର୍ଟା ଏକଦମ ଚେଞ୍ଜ ହେଇଯାଇଛି ଆଉ ଗୋଟେ ବଢ଼ିଆ ବାସ୍ନା ବି ହେଉଛି। ତାପରେ ଆମେ ୟାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଥିରେ ଆମେ ୱାଟରକୁ ଏଡ଼୍ କରିବା। ଆପଣଙ୍କ ଯେଉଁ ଅନୁସାରେ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ୱାଟରକୁ ଏଡ଼୍ କରିବେ। ୱାଟରକୁ ଏଡ଼୍ କରିସାରିଲା ପରେ ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇବା। ହାଇ ଫ୍ଲେମ୍ରେ ଫୁଟେଇଲା ବେଳେ ସେଥିରେ ଆମେ 2ଟା ବଡ଼ ଚାମଚ କୋକୋନଟ୍ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣକୁ ଏଡ଼୍ କରିବା। ଲୁଣକୁ ଏଡ଼୍ କରିସାରିଲା ପରେ ଆମେ ୟାକୁ ମିକ୍ସ କରିନେବା। ତାପରେ ଆମେ ୟାକୁ ଫୁଟେଇବା। ଫୁଟି ହେଇଗଲାଣି, ଦେଖନ୍ତୁ, ମୋର ଏଇଠି ଗୋଟେ ବଢ଼ିଆ ବାସ୍ନା ବି ଆସୁଛି। ଏବେ ସେଥିରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିବା, ପୁଦିନା ପତ୍ରକୁ ଏଡ଼୍ କରିବା। ପୁଦିନା ପତ୍ରକୁ ଏଡ଼୍ କରିସାରିଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡକୁ ଏଡ଼୍ କରିବା। ଧନିଆ ଗୁଣ୍ଡକୁ ଏଡ଼୍ କରି ଆମେ ୟାକୁ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଆମେ ୟାକୁ ଫୁଟେଇ ଦେବା। ଦେଖନ୍ତୁ, ମୋର ଏକଦମ ରେଡ଼ି ହେଇଯାଇଛି। ଆକୁ ଗରମା ଗରମ ସର୍ଭ କରନ୍ତୁ। ଆର ଗ୍ରେଭିଟା ଦେଖନ୍ତୁ, ମୋର ଏଇ କଣ୍ଡିସନରେ ଅଛି। ଆପଣ ଚାହିଁଲେ ଅଧିକ ଗ୍ରେଭି ବି ରଖିପାରିବେ। ଆପଣ ଏହାକୁ ଗରମା ଗରମ ସର୍ଭ କରନ୍ତୁ। ୟାର ଟେଷ୍ଟ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆମ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।